ଜୟ ଜଗନ୍ନାଥ। ଏମକେଏସ୍ ଏଡିସନ୍ ଚ୍ୟାନେଲକୁ ମୁଁ ମାନସ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଜାଣିବା ମାଇକ୍ରୋସଫ୍ଟ ୱାର୍ଡ଼ର ସୁନ୍ଦର ଗୋଟେ ଡିଜାଇନ୍। କ'ଣ ସେ ଡିଜାଇନଟି ନା, ଯେମିତି ଆମର ସାଧାରଣତଃ ଆଜିକାଲି ବଜାରରେ ଯେଉଁ ମିଳୁଛି ଖାତା, ଗାରପକା ଖାତା, ତ ସେଇ ଡିଜାଇନଟା ଆମେ କେମିତି ଏଠି କରିବା। ଠିକ୍ ଅଛି। ତ ମୁଁ କହି ରଖିବି, ଯଦି ଏ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ଭିଜିଟ୍ କରିକି, ସେମାନେ ଦୟାକରି ସବସ୍କ୍ରାଇବ୍, ସେୟାର ଏବଂ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏହିଭଳି ସୁନ୍ଦର ସୁନ୍ଦର ମଧ୍ୟ ଭିଡ଼ିଓ ଦେଖିବାକୁ ପାଇବେ। ଠିକ୍ ଅଛି। ତ ଡେରି ନକରି ଆଜି ଷ୍ଟାର୍ଟ କରିଦେବା ଆଜିର ଅଧ୍ୟାୟ। ତ ପ୍ରଥମେ ମୁଁ କ'ଣ କରୁଛି ନା, ପ୍ରଥମେ ଆମେ ମାର୍ଜିନ୍ ସେଟ୍ କରିନେବା। ଠିକ୍ ଅଛି। ମାର୍ଜିନ୍ ମୁଁ ସେଟ୍ କରିନେଉଛି। ମାର୍ଜିନ୍ ଗଲି, ଠିକ୍ ଅଛି, କଷ୍ଟମ୍ ମାର୍ଜିନ୍ ଆକୁ ସବୁ ଜିରୋ କରିଦେବି। ଠିକ୍ ଅଛି, ଜିରୋ କରିଦେଲି। ଇଏ ବି ସବୁ zero, bottom zero, right zero, top zero, ସବୁ ଜିରୋ। ଓକେ, ଜିରୋ କରିଦେଲି। ଏବେ କ'ଣ କରିବା? ମୁଁ ଏଠି ଏଣ୍ଟର ମାରିଦେଲି, କିଛି ଏଠି ଛାଡ଼ିଦେଲି କିଛି ବାଟ। ଓକେ, ଠିକ୍ ଅଛି। ଏବେ କ'ଣ କରିବା ନା, ଏବେ ଇନସର୍ଟକୁ ଗଲି, ଟେବୁଲକୁ ଗଲି, ମୁଁ ଏଠି କିଛି ର ନେଇଗଲି। ଠିକ୍ ଅଛି। ତ ୟାର କ'ଣ ବର୍ତ୍ତମାନ ନା ଗ୍ୟାପ୍ ଅଳ୍ପ ଅଛି। ଠିକ୍ ଅଛି। ସ୍ପେସିଂଟା ମୁଁ ଆଉ ଟିକେ ବଢ଼େଇ ଦେଉଛି। ଲେଆଉଟକୁ ଗଲି, ଠିକ୍ ଅଛି, ଏଇଠି ଟିକେ ମୁଁ ହାଇଟ୍ଟାକୁ ବଢ଼େଇ ଦେଲି। ଓକେ, ଠିକ୍ ଅଛି। ଏବେ କ୍ଲିକ୍ କରିନେଲି। ଏବେ କ'ଣ କରିବି ନା, ଏ ତଳକୁ ବହୁତ ସାରା ଫାଙ୍କା ଅଛି, ଏଇଠି କ'ଣ କରିବି ନା ଟ୍ୟାବ୍ ବଟନ୍ଟି ଏଇଠି ପ୍ରେସ୍ କରିବି। ଓକେ, ଧୀରେ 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 ପ୍ରେସ୍ କଲି, ଆମର ଯେତେ ପର୍ଯ୍ୟନ୍ତ ଦରକାର। ଠିକ୍ ଅଛି, ମୁଁ ଏତେ ପର୍ଯ୍ୟନ୍ତ ଦରକାର ଏତିକି ନେଲି। ଠିକ୍ ଅଛି, ସ୍କ୍ରଲ୍ କରିନେଲି ଉପରକୁ, ଉପରେ ଫାଙ୍କା ଅଛି। ଠିକ୍ ଅଛି। ତ ଏବେ କ'ଣ କରିବା ନା, ଏବେ ଆମେ ଉପରେ ଯେଉଁ ରେଡ୍ ମାର୍କ ଅଛି ଦୁଇଟା, ଇନସର୍ଟକୁ ଗଲି। ଠିକ୍ ଅଛି, ଲେଆଉଟ୍ ଡ୍ର ଲାଇନ୍ ନେଲି। ଠିକ୍ ଅଛି, ଏଠି ଡ୍ର ଲାଇନ୍ଟା କ'ଣ ନା ସିଫ୍ଟ ଧରିକି ଧରିଲି ପୁରା ଏପର୍ଯ୍ୟନ୍ତ। ଠିକ୍ ଅଛି, ହେଲା। ଆକୁ ରେଡ୍ କରିଦେବା। ମୁଁ ଆସିଲି ଫର୍ମାଟ୍ରେ ସାପ୍ସ ଆଉଟଲାଇନ୍କୁ। ଠିକ୍ ଅଛି, ରେଡ୍ ସିମ୍ବଲଟି ନେଲି। ଯଦି ମୋଟା କରିବାକୁ ଅଛି ମୋଟା କରିହେବ। ଠିକ୍ ଅଛି, ହାଲକା ଟିକେ ମୋଟା ନେଇନେବା। ଏଇଟା ଅଛି, ଧର ନେଲେ ଏଇଟା। ଓକେ, ଆଉ ଗୋଟେ ତା ତଳକୁ ଅଛି, ସିଫ୍ଟ ଡି ମାରିଦେଲି। ଠିକ୍ ଅଛି, ସରି, କଣ୍ଟ୍ରୋଲ ଡି। ଓକେ, ଏବେ ଆକୁ ସେଟ୍ କରିନେବା। ଠିକ୍ ଅଛି, ଏବେ ଯିବା ଲେଫ୍ଟକୁ। ଲେଫ୍ଟଟା ଠିକ୍ ସେଇଭଳି କରିବା। ଇନସର୍ଟକୁ ଗଲି, ସେପ୍ସକୁ ଗଲି, ଡ୍ର ଲାଇନ୍ ଆଣିଲି, ଏଇଠୁ ନେଲି। ମୁଁ ଏଇଠି ରଖିଲି। ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ପୁରା ତଳକୁ ନେଇନେବା। ଓକେ, ଆସିଲା। ଠିକ୍ ଅଛି। ତ ଏବେ ଆକୁ ଠିକ୍ ସେଇଭଳି ଭାବରେ ରେଡ୍ ନେଇନେଲେ। ଠିକ୍ ଅଛି, ଏବେ କଣ୍ଟ୍ରୋଲ ଡି ଦେଇଦେଲି, ଆସିଲା। ଆକୁ ଆଉ ଟିକେ ମାର୍ଜିନ୍ ସେଟ୍ କରିନେଲେ। ଓକେ, ଆସିଲା। ତାପରେ ଏଇ ରାଇଟ୍ ସାଇଡ଼୍ରେ ଏଇଠି ବକ୍ସ ଅଛି। ଠିକ୍ ଅଛି ନା? ପୁଣି ଇନସର୍ଟକୁ ଗଲି, ସେପ୍ସକୁ ଗଲି, ଓକେ, ଏମିତି ଆସିଲା। ତାକୁ ମଧ୍ୟ ରେଡ୍ ସିମ୍ବଲ ଦେଲି। ଓକେ, ଏବେ ଆରି ଦେହରେ ରାଇଟ୍ କ୍ଲିକ୍, ଆଡ୍ ଟେକ୍ସଟ। ଏଠି ଯେମିତି ଆମର ଲେଖାଯାଏ, ଡେଟ୍ ଲେଖାଯାଏନି କି? ଠିକ୍ ଅଛି, ଯିଏ ଯେଭଳି ଭାବରେ ଫର୍ମାଟ୍ରେ ଲେଖିପାରିଲା। ଅଛି। ଏଟାକୁ ସିଲେକ୍ଟ କରିନେଲି, ଆକୁ ମଧ୍ୟ ରେଡ୍ କରିଦେବା। ଠିକ୍ ଅଛି, ହେଇଗଲା। ଠିକ୍ ସେଇଭଳି ଦେଖାଗଲାନି କି? ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଜି ପାଇଁ ଏତକ, ପୁଣି ଦେଖାହେବ ଆଉ କିଛି ନୂଆ ଟପିକରେ।